ଜୀବନରେ ଧୋକା ପାଇବା ବି ଜରୁରୀ। ଚାଲିବା ତ ବାପା ମା ଶିଖେଇ ଦିଅନ୍ତି, କିନ୍ତୁ ଜୀବନ ରାସ୍ତାରେ ସମ୍ଭାଳିକି ଚାଲିବା ନିଜକୁ ହିଁ ଶିଖିବାକୁ ପଡ଼େ। ପ୍ରତ୍ୟେକ ଖରାପ ଜିନିଷରେ କିଛି ନା କିଛି ଭଲ ଲୁଚିକି ଥାଏ, ତାକୁ ଦେଖିବାର ଦୃଷ୍ଟି ବଦଳାନ୍ତୁ। ଯେମିତି ଦୁଃଖ ଆମକୁ ମଣିଷ କରି ଗଢ଼ିବାରେ ସାହାଯ୍ୟ କରେ, ପରାଜୟ ଆମକୁ ନମ୍ରତା ଶିଖାଇଥାଏ ଏବଂ ଧୋକା ଆମକୁ ଶକ୍ତିଶାଳୀ କରିଥାଏ। ଜୀବନରେ ଅଳସୁଆ ହୁଅ ନାହିଁ, ସେ ପର୍ଯ୍ୟନ୍ତ ଚେଷ୍ଟା କର ଯେଉଁ ପର୍ଯ୍ୟନ୍ତ ତୁମେ କିଛି ହାସଲ ନ କରିଛ। ମନେ ରଖ, ଆଜି ଯଦି ଝାଳ ନ ବାହାରିଲା ତେବେ କାଲି ଲୁହ ନିଶ୍ଚୟ ବାହାରିବ। ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ଅତି ଭଲ, ଅତି ସୁନ୍ଦର, ଅତି ସହଜ, ଏସବୁ ଦେଖି କେବେ ଆକର୍ଷିତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ଭଲ ଜିନିଷ ପଛରେ କିଛି ନା କିଛି ଖରାପ ଲୁଚିକି ଥାଏ। ଯେପରି ଅଧିକ ମିଠା ଜିଭକୁ ଭଲ ଲାଗିପାରେ, କିନ୍ତୁ ସ୍ୱାସ୍ଥ୍ୟକୁ ଖରାପ କରିଦେଇଥାଏ। ଯେପରି ଅଧିକ ଧନ ପକେଟକୁ ଭଲ ଲାଗିପାରେ, କିନ୍ତୁ ଅଭ୍ୟାସକୁ ବିଗାଡ଼ି ଦେଇଥାଏ। ଯେପରି ଆବଶ୍ୟକତା ଠାରୁ ଅଧିକ ସୁଖ ମନକୁ ଭଲ ଲାଗିପାରେ, କିନ୍ତୁ ଶରୀରକୁ ଅଳସୁଆ କରିଦେଇଥାଏ। ସେହିପରି ଅତ୍ୟଧିକ ପ୍ରେମ ହୃଦୟକୁ ଭଲ ଲାଗିପାରେ, କିନ୍ତୁ ମଣିଷକୁ ଦୁର୍ବଳ କରିଦେଇଥାଏ। ଯାହା ପାଖରେ କିଛି ବି ନଥାଏ ସିଏ ହିଁ ବଡ଼ ବଡ଼ କଥା କୁହନ୍ତି। ଯାହା ପାଖରେ ସତରେ ବହୁତ କିଛି ଥାଏ ସିଏ ଚାଲାକିର ସହ କମ୍ କୁହନ୍ତି। ଜୀବନରେ କାହାକୁ ଏତେ ମହତ୍ତ୍ୱ ଦେବା ଉଚିତ ନୁହେଁ କି ସିଏ ଆପଣଙ୍କ ଚେହେରାର ହସ ହିଁ ଛଡ଼ାଇ ନେବ। ଇଏ ଆଉ ଏକ ସତ୍ୟ ଅଟେ। ଯିଏ ନିଜ ଜୀବନରେ ଅନ୍ୟକୁ ପ୍ରାଧାନ୍ୟ ଦେଇଥାନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରନ୍ତି, ଅନ୍ୟର ଅଧିକ ଯତ୍ନ କରିଥାନ୍ତି, କେବେ ତାଙ୍କର ଯତ୍ନ କରିବା ଲୋକ କେହି ନଥାନ୍ତି। କାହା ମିଛ ପ୍ରଶଂସାରେ ଭାସି ଯାଅ ନାହିଁ। ମିଛ ପ୍ରଶଂସା ସେହି ଫୁଲ ମାଳ ପରି ହୋଇଥାଏ, ଯାହାକୁ ବଳି ଦେବା ପୂର୍ବରୁ ଚନ୍ଦନ ସିନ୍ଦୁର ଦେଇ ବେକରେ ପକାଯାଇଥାଏ। ବିଶ୍ୱାସ କର, ଯେଉଁ ଲୋକ ମିଛ କଥାରେ ବାହାସ୍ଫୋଟ ମାରିଥାନ୍ତି, ପୁଣି ସେହି ଲୋକ ଦିନେ ଆପଣଙ୍କ ସର୍ବସ୍ୱ ବିନାଶର କାରଣ ହୋଇଥାନ୍ତି। ତୁମେ ସଫଳ ହେବା ପରେ ତୁମ ବନ୍ଧୁ ଏବଂ ତୁମ ପ୍ରିୟଜନମାନେ ଏହା ଜାଣନ୍ତି କି ତୁମେ କ'ଣ, କିନ୍ତୁ ତୁମେ ଅସଫଳ ହେବା ପରେ ତୁମେ ପ୍ରକୃତରେ ଜାଣିପାରିବ କି ତୁମେ କ'ଣ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜର କମଜୋରି ସହ ନିଜେ ସମ୍ମୁଖୀନ ହୋଇନଥାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏହା ଜାଣିପାରିବେ ନାହିଁ କି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି କ'ଣ। ଜୀବନରେ ଯେତେ ବଡ଼ ବି ସମସ୍ୟା ଆସୁ, ଯେତେ ବଡ଼ ବି ଦୁଃଖର ପାହାଡ଼ ଆସୁ, ଯଦି ନିଜର ଆତ୍ମବିଶ୍ୱାସ ଏବଂ ଆତ୍ମସାହସକୁ ହରେଇ ଦିଅନ୍ତି, ତେବେ ଆପଣଙ୍କୁ କେହି ବି ଦୁଃଖୀ ହେବାରୁ ବଞ୍ଚେଇ ପାରିବେ ନାହିଁ। ଯେପରି ଛତା ବର୍ଷାକୁ ଅଟକାଇ ପାରିବ ନାହିଁ, କିନ୍ତୁ ବର୍ଷାରେ ଠିଆ ହୋଇ ରହିବାର ସାହସ ନିଶ୍ଚୟ ଦେଇଥାଏ, ସେହିପରି ଆତ୍ମବିଶ୍ୱାସ ଏବଂ ଆତ୍ମସାହସ ସଫଳତାର ଗ୍ୟାରେଣ୍ଟି ଦିଏ ନାହିଁ, କିନ୍ତୁ ଆପଣଙ୍କୁ ସଂଘର୍ଷ କରିବାକୁ ପ୍ରେରଣା ନିଶ୍ଚୟ ଦେଇଥାଏ। କେହି ଜଣେ ଖୁବ୍ ସୁନ୍ଦର କଥାଟେ କହିଅଛି, ସବୁ ଚମକିଆ ଧାତୁକୁ ହୀରା ଭାବ ନାହିଁ କି ସବୁ ସମସ୍ୟାକୁ ବଡ଼ ଭାବ ନାହିଁ। ଯଦି ସାହସର ସହ ବଞ୍ଚିବାର ଅଛି, ତେବେ ନିଜକୁ ଅନ୍ୟଠାରୁ କମ୍ ଭାବ ନାହିଁ। ଜାଣିଛନ୍ତି ବନ୍ଧୁ, ଜୀବନରେ ସବୁଠାରୁ ବଡ଼ ଖୁସି କେଉଁ କାମ କରିକି ଦେଖାଇବାର ଅଛି, ଯାହାକୁ ଲୋକ କହିଥାନ୍ତି କିନ୍ତୁ କରିପାରିବ ନାହିଁ। ସବୁବେଳେ ଆମ ଦୁଃଖର କାରଣ ପ୍ରାୟତଃ ଆମର ଭୁଲ ନିର୍ଣ୍ଣୟ ହୋଇଥାଏ ଏବଂ ଆମେ ସେତେବେଳେ ଭୁଲ ନିର୍ଣ୍ଣୟ କରିଥାଏ ଯେବେ ଆମେ କ୍ରୋଧରେ ଥାଏ। ଗୋଟିଏ ଶ୍ମଶାନର ବାହାରେ ଏହା ଲେଖାଥିଲା, ତୋ ଜୀବନର ଶେଷ ଠିକଣା ଏହା ହିଁ ଥିଲା, ବାସ୍ ଏଠାକୁ ଆସୁ ଆସୁ ତୋର ସାରା ଜୀବନ ସରିଗଲା। ତୋତେ ଏହି ଦୁନିଆରୁ କ'ଣ ବା ମିଳିଲା? ତୁ ବଞ୍ଚିଥିବା ବେଳେ କେହି ନିଜ ଲୋକ ନିଜ କଥାରେ, ଆଉ ଆଜି ମରିଯିବା ପରେ କେହି ନିଜ ଲୋକ ନିଜ ହାତରେ ଜଳାଇ ଦେଇଗଲା। ଗୋଟିଏ ଗରିବର କଷ୍ଟ ଗୋଟିଏ ଧନୀ କେବେ ଅନୁଭବ କରିପାରିବ ନାହିଁ। ସେହିପରି ସମ୍ପର୍କର ଅର୍ଥ କ'ଣ, ସ୍ୱାର୍ଥରେ ଅନ୍ଧ ଥିବା ମଣିଷ କେବେ ଜାଣିପାରିବ ନାହିଁ। କାଦୁଅରେ ଗୋଡ଼ ପଶିଗଲେ ପୋଖରୀ କୂଳକୁ ଯିବା ଉଚିତ, କିନ୍ତୁ ପୋଖରୀକୁ ଦୂରରୁ ଦେଖି କାଦୁଅରେ ପଶିବା ଉଚିତ ନୁହେଁ। ଠିକ୍ ସେହିପରି ଖରାପ ସମୟରେ ପଇସା ଖର୍ଚ୍ଚ କରିବା ଉଚିତ, କିନ୍ତୁ ପଇସା ଦେଖି ଖରାପ ରାସ୍ତାରେ ଯିବା ଜମାରୁ ଉଚିତ ନୁହେଁ। ସତ୍ୟର ଡଙ୍ଗା ହଲିପାରେ, ଝୁଲିପାରେ, କିନ୍ତୁ କେବେ ବୁଡ଼ିଯିବ ନାହିଁ। ସେଥିପାଇଁ ସର୍ବଦା ସତ୍ୟର ମାର୍ଗରେ ଚାଲନ୍ତୁ, ଦେଖିବେ ଶେଷରେ ଆପଣଙ୍କର ହିଁ ଜୟ ହେବ।
ନିଜର ଦୁଃଖ ଏବଂ ଅନ୍ୟର ସୁଖ ଗଣିବା ଛାଡ଼ିଦିଅ, ଦେଖିବେ ଜୀବନ ବି ସୁନ୍ଦର ଲାଗିବ। ସାହସୀ ମଣିଷ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗକୁ ବଢ଼ିବାର ବାହାନା ଖୋଜିଥାଏ, ଆଉ ଡରୁଥିବା ମଣିଷ ଆଗକୁ ନ ଯିବା ପାଇଁ କାରଣ ଖୋଜିଥାଏ। ସତ କହିବା ମିଛ କହିବା ଠାରୁ ଅଧିକ ସରଳ ହୋଇଥାଏ, କାହିଁକିନା ମିଛ କହିବା ପରେ ଏହାକୁ ମନେ ରଖିବାକୁ ପଡ଼ିଥାଏ ଯେ ମିଛ କ'ଣ କହିଥିଲି। କିନ୍ତୁ ସତ କହିବା ଲୋକ ସବୁବେଳେ ନିଶ୍ଚିନ୍ତରେ ଥାଏ। ଜୀବନରେ ସବୁବେଳେ ବିଶ୍ୱାସକୁ ରକ୍ଷା କରନ୍ତୁ, କାରଣ ଥରେ ବିଶ୍ୱାସ ଭାଙ୍ଗିଗଲେ ସତ ଗୁଡ଼ାକ ବି ମିଛ ଭଳି ମନେ ହୁଏ। ତୁଳସୀକୁ କେବେ ସାଧାରଣ ବୃକ୍ଷ ବୋଲି ଭାବିବେ ନାହିଁ, ଗାଈକୁ କେବେ ସାଧାରଣ ପଶୁ ବୋଲି ଭାବିବେ ନାହିଁ ଏବଂ ପିତାମାତାଙ୍କୁ କେବେ ସାଧାରଣ ମଣିଷ ବୋଲି ଭାବିବେ ନାହିଁ, କାରଣ ଏହି ତିନୋଟି ତ ସାକ୍ଷାତ ଭଗବାନଙ୍କ ରୂପ ଅଟନ୍ତି। ଶାସ୍ତ୍ରାନୁସାରେ ଏହା ସତ୍ୟ ଅଟେ, ଯିଏ ମାତୃଭକ୍ତି କରେ ସିଏ ଇହଲୋକ ପ୍ରାପ୍ତି କରେ, ଯିଏ ପିତୃଭକ୍ତି କରେ ସିଏ ସ୍ୱର୍ଗୀୟ ଶକ୍ତି ପ୍ରାପ୍ତ କରେ, ଯିଏ ଗୁରୁ ଭକ୍ତି କରେ ସିଏ ଜ୍ଞାନ ଶକ୍ତି ପ୍ରାପ୍ତ କରେ ଏବଂ ଯିଏ ଏହି ସମସ୍ତଙ୍କୁ ଭକ୍ତି କରେ ସିଏ ଏହି ମର୍ତ୍ତ୍ୟମଣ୍ଡଳରେ ମଧ୍ୟ ବ୍ରହ୍ମଲୋକର ଆନନ୍ଦ ପ୍ରାପ୍ତ କରେ। ଯିଏ ମଣିଷର ପଛରେ ଚାଲେ ତା ନାଁ ଛାୟା ଏବଂ ଯାହା ପଛରେ ମଣିଷ ଚାଲେ ତା ନାଁ ମାୟା। ପୂର୍ଣ୍ଣ ମାଠିଆ ଶବ୍ଦ କରେ ନାହିଁ, ସୁତରାଂ ଅଧା ବା ଖାଲି ମାଠିଆ ଅଧିକ ଶବ୍ଦ କରିଥାଏ। ସେହିପରି ଜ୍ଞାନୀ କମ୍ କୁହନ୍ତି ଏବଂ କେବଳ କାମର କଥା ହିଁ କୁହନ୍ତି, କିନ୍ତୁ ମୂର୍ଖ ଅଧିକ କୁହନ୍ତି, ପ୍ରାୟତଃ ମୂଲ୍ୟହୀନ କଥା ହିଁ କୁହନ୍ତି। ଯିଏ ତୁମକୁ ହୃଦୟରୁ କେୟାର କରିଥାଏ ତାଙ୍କର ତୁମ ଉପରେ ରାଗିବାର ବି ଅଧିକାର ଅଛି, କାରଣ ତାଙ୍କ ରାଗରେ ବି ତୁମ ପାଇଁ ମଙ୍ଗଳ ଚିନ୍ତା ହିଁ ଥାଏ। ଚେହେରା, ଧନ କି ଗାରିମା ଦେଖି ଯଦି ସମ୍ପର୍କ ଗଢ଼ା ହୋଇଥାଏ ତାହା କିଛି ଦିନ ପାଇଁ ତିଷ୍ଠିଥାଏ, କିନ୍ତୁ ଯଦି ହୃଦୟ ଦେଖି ସମ୍ପର୍କ ଗଢ଼ାଯାଇଥାଏ ସେହି ସମ୍ପର୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତିଷ୍ଠିକି ରହିଥାଏ। ଯେଉଁ ନାରୀ ସବୁ ପୁରୁଷଙ୍କ ସହ ହସି ହସି କଥା ହୁଅନ୍ତି, ବିଶ୍ୱାସ କର ସେମାନେ ଖରାପ ନୁହନ୍ତି, ବାସ୍ ସେମାନେ ଛନ୍ଦ କପଟ ନ ଜାଣିଥିବା ହୃଦୟରୁ ଖୋଲା ମଣିଷ ହୋଇଥାନ୍ତି। ଯେଉଁ ସମ୍ପର୍କରେ କୌଣସି ସର୍ତ୍ତ କି ସ୍ୱାର୍ଥ ନଥାଏ, ସତରେ ସେ ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। ପ୍ରେମ କରିବାର ଅର୍ଥ କେବଳ ଭଲ ପାଇବା ନୁହେଁ, ସମ୍ମାନ ଏବଂ ଆଦର କରିବା ମଧ୍ୟ ହୋଇଥାଏ। ସମ୍ପର୍କକୁ କୌଣସି କଳି ଝଗଡ଼ା ଦୁର୍ବଳ କରିନଥାଏ, ଦୁର୍ବଳ କରିଥାଏ କିଛି ଭୁଲ ବୁଝାମଣା। ପ୍ରେମରେ ଦୂରତା ବି ଜରୁରୀ, ଏହା ଜାଣିବା ପାଇଁ କି ପ୍ରେମରେ କେତେ ଗଭୀରତା ଅଛି। ଜୀବନ ସୁନ୍ଦର ହୋଇଯାଏ ନିଜ ଲୋକ ସାଥିରେ ଥିଲେ, ରୂପ ସୁନ୍ଦର ହୋଇଯାଏ ଲାଜର ଗହଣା ଥିଲେ, ଚରିତ୍ର ସୁନ୍ଦର ହୋଇଯାଏ କଥାରେ ଶାଳୀନତା ଥିଲେ, ବନ୍ଧୁତା ସୁନ୍ଦର ଲାଗିଥାଏ ବିପଦରେ ବନ୍ଧୁ ପାଖରେ ଥିଲେ, ଆଉ ମୃତ୍ୟୁ ବି ସୁନ୍ଦର ଲାଗିଥାଏ ଯଦି ହରି ନାମ ତୁଣ୍ଡରେ ଥାଏ। ଜୀବନ ଅଛି ଯଦି ଦୁଃଖ ସୁଖ ଶାନ୍ତି ଅଶାନ୍ତି ସବୁ ଲାଗି ରହିବ, କିନ୍ତୁ ଏସବୁରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାରେ ପ୍ରଗତି ଥାଏ। ଏହି କେତୋଟି କଥା ସର୍ବଦା ମନେ ରଖ। କଥା ହୁଅ ଏମିତି ଯେମିତି ପଥର ହୃଦୟ ବି ତରଳି ଯିବ। ଭଲ ପାଅ ଏମିତି ଯେମିତି ଶତ୍ରୁ ବି ସାଥୀ ହେବାକୁ ଚାହିଁବ। ବିଶ୍ୱାସ ରଖ ଏମିତି ଯେମିତି ଭାଗ୍ୟ ବି ହାର ମାନିବ। ସାହସ ରଖ ଏମିତି ଯେମିତି ଅସମ୍ଭବ ବି ସମ୍ଭବ ଲାଗିବ। ଶାନ୍ତିର ସହ ସ୍ଥିର ହୋଇଯାଅ ଏମିତି ଯେମିତି ଝଡ଼ କି ତୋଫାନ ତୁମକୁ ଦୋହଲାଇ ପାରିବ ନାହିଁ। କଥାରେ ଅହଙ୍କାର ରଖି କାହାକୁ କଷ୍ଟ ଦିଅ ନାହିଁ, କାରଣ ସମୟ ଅହଙ୍କାର ବି ଭାଙ୍ଗିଦିଏ, ତା ସହ କଥା ହେବା ପାଇଁ ଯୋଗ୍ୟ ବି ରଖେ ନାହିଁ।